ବିମାନର ଇଞ୍ଜିନ୍ ବନ୍ଦ ହେବାରୁ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣାକୁ ନେଇ ଆସିଲା ପ୍ରାରମ୍ଭିକ ରିପୋର୍ଟ। ଦୁର୍ଘଟଣାର ତଦନ୍ତ କରୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ଆଜି ତାର 15 ପୃଷ୍ଠାର ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛି। ପ୍ରାଥମିକ ରିପୋର୍ଟରେ ଛଅଟି ମୁଖ୍ୟ ତଥ୍ୟ ରହିଛି। Air India Boeing 787 take off ପରେ ମାତ୍ର 3 ସେକେଣ୍ଡ ମଧ୍ୟରେ ଉଭୟ ଇଞ୍ଜିନ୍ର ଇନ୍ଧନ କଟ୍ ଅଫ୍ ସୁଇଚ୍ଗୁଡ଼ିକ ରନ୍ରୁ କଟ୍ ଅଫ୍କୁ ବଦଳି ଯାଇଥିଲା। ପ୍ରଥମେ ଗୋଟିଏ ଏବଂ ପ୍ରାୟ 1 ସେକେଣ୍ଡ ପରେ ଅନ୍ୟଟି ବନ୍ଦ ହେବାରୁ ଇଞ୍ଜିନ୍ଗୁଡ଼ିକୁ ତୁରନ୍ତ ଇନ୍ଧନ ମିଳିଲା ନାହିଁ, ଯାହାଫଳରେ ତୁରନ୍ତ ଇଞ୍ଜିନ୍ ବନ୍ଦ ହେଲା, ଯାହାଫଳରେ ଡ୍ରିମ୍ ଲାଇନର ଦ୍ରୁତ ଗତିରେ ଥ୍ରଷ୍ଟ ହରାଇଥିଲା, ତଳକୁ ଖସିବାକୁ ଆରମ୍ଭ କରିଥିଲା। ଏହା ସହିତ ରାମ୍ ଏୟାର ଟର୍ବାଇନ୍ ବା ଆର୍ଏଟି ସ୍ୱୟଂଚାଳିତ ଭାବେ ଖୋଲି ଯାଇଥିଲା, ଯାହା ସଂକେତ ଦେଉଥିଲା ବିମାନ ସମ୍ପୂର୍ଣ୍ଣ ପାୱାର ହରାଇଛି। ତୃତୀୟ ବଡ଼ ତଥ୍ୟ ଆସିଛି, କକପିଟ୍ରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। କକପିଟ୍ ଭଏସ୍ ରେକର୍ଡିଂରୁ ଜଣାପଡ଼ିଛି, ଜଣେ ପାଇଲଟ ପଚାରିଥିଲେ, "ତୁମେ ଇନ୍ଧନ କାହିଁକି ବନ୍ଦ କଲ?" ଅନ୍ୟ ପାଇଲଟଙ୍କ ଉତ୍ତର ଥିଲା, "ମୁଁ ତାହା କରିନାହିଁ।" ଚତୁର୍ଥ ତଥ୍ୟ ରହିଛି, ଇଞ୍ଜିନ୍ ପୁନଃ ଷ୍ଟାର୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ପ୍ରାୟ 10 ସେକେଣ୍ଡ ମଧ୍ୟରେ ସୁଇଚ୍ ଗୁଡ଼ିକ ରନ୍କୁ ଫେରିଥିଲା। ଗୋଟିଏ ଇଞ୍ଜିନ୍ ଆଂଶିକ ଭାବରେ ପୁନଃ ଚାଳିତ ହୋଇଥିଲା, କିନ୍ତୁ ଏହା ପରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ପାଇଲଟଙ୍କ ପାଖରେ ଦୁର୍ଘଟଣା ଘଟିବା ପୂର୍ବରୁ ଯଥେଷ୍ଟ ସମୟ ନଥିଲା। ଟେକଅଫ୍ର ପ୍ରାୟ 29 ସେକେଣ୍ଡ ମଧ୍ୟରେ ଏହା ହୋଇଥିଲା। ତଦନ୍ତରୁ ଏଯାଏଁ କୌଣସି ଯାନ୍ତ୍ରିକ ତ୍ରୁଟି ମିଳିନାହିଁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଇଞ୍ଜିନ୍ରେ କୌଣସି ତ୍ରୁଟି ନଥିଲା। ଇଞ୍ଜିନ୍ ବନ୍ଦ କରିବା ପାଇଁ ଥିବା ଯନ୍ତ୍ରାଂଶରେ କୌଣସି ଯାନ୍ତ୍ରିକ ତ୍ରୁଟି ମିଳିନାହିଁ। ଏଏଆଇବିର ତଦନ୍ତ ଚାଲିଛି। ସୁଇଚ୍ଗୁଡ଼ିକ ଜାଣିଶୁଣି ବଦଳା ଯାଇଥିଲା ନା ସୁଇଚ୍ରେ ତ୍ରୁଟି ଥିଲା? ଆମେରିକାର ଏନ୍ଟିଏସ୍ବି ଏବଂ ଏଫ୍ଏଏ ବୋଇଂ ଓ ଜିଇ ତଦନ୍ତରେ ସହଯୋଗ କରୁଛନ୍ତି। ବିଶେଷଜ୍ଞମାନେ କହୁଛନ୍ତି, ଏଭଳି ସୁଇଚ୍ଗୁଡ଼ିକ ଆକସ୍ମିକ ଭାବରେ ସହଜରେ ବଦଳି ହୁଏ ନାହିଁ। ଜାଣିଶୁଣି ବନ୍ଦ କରାଯାଇଥିବ କିମ୍ବା ବିରଳ ତ୍ରୁଟି ଯୋଗୁଁ ଏପରି ହୋଇଥିବ। ଚୂଡ଼ାନ୍ତ ରିପୋର୍ଟ ଏକ ବର୍ଷ ମଧ୍ୟରେ ଆସିବ ବୋଲି ଅନୁମାନ କରାଯାଉଛି। ଜୁନ୍ 12 ତାରିଖରେ ବିମାନ ଦୁର୍ଘଟଣାରେ ଅତି କମ୍ରେ 270 ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ଏକ ମାସ ପରେ ଆସିଛି ପ୍ରାଥମିକ ରିପୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଯେତେବେଳେ ପ୍ରାରମ୍ଭିକ ରିପୋର୍ଟ ଆସିଛି ଏବଂ ଯାହା କୁହାଯାଉଛି ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଗଲା, ତେଣୁ ଏତେ ବଡ଼ ଏକ କ୍ରାସ୍ ଘଟିଗଲା। ଇଏ ପ୍ରାରମ୍ଭିକ ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଇଛି, କିନ୍ତୁ ପ୍ରଶ୍ନ ଉଠିଛି, ଦୁଇଟି ଯାକ ଇଞ୍ଜିନ୍ ଏକା ସାଙ୍ଗରେ ବନ୍ଦ ହେଲା କେମିତି, ଆଶୁତୋଷ?
ଦେଖନ୍ତୁ ଶିବାନୀ, ଆମେ ଯଦି ଦେଖିବା କକପିଟ୍ ଭଏସ ରେକର୍ଡର ଯୋଉଟା ହେଇଛି ରେକର୍ଡିଂ, ସେଥିରେ ନିଶ୍ଚିତ ଭାବରେ ଜଣେ ପାଇଲଟ ଆଉ ଜଣକୁ ପଚାରୁଛନ୍ତି ଯେ "Why you cut it?" Ar pilot କହୁଛନ୍ତି, "I did not." ତା ଅର୍ଥ ରନ୍ ଯୋଉ ଫୁଏଲରେ ଯୋଉ ଦୁଇଟି ସୁଇଚ ଥାଏ, ରନ୍
ଯୋଉ ଫୁଏଲ ଟ୍ୟାଙ୍କର ଫୁଏଲ ଯିବାଟା ଇଞ୍ଜିନକୁ ବନ୍ଦ ହେଇଥିବ। ତାପରେ ଆମେ ଯଦି ଦେଖିବା ଏନହାନ୍ସ ଏୟାରବର୍ନ ଫ୍ଲାଇଟ୍ ଅନୁସାରେ ଏଇ ଯୋଉ କନଭରସେସନ ରେକର୍ଡିଂ ହେଇଛି, ସେଥିରେ ଆମେ ଦେଖିବା full authority dual engine control ଠିକରେ ଥିଲା କି ନାହିଁ, ଅଟୋ ଇଗ୍ନିସନ ହେଇଥିଲା କି ନାହିଁ, ଫୁଏଲ ଏଣ୍ଟ୍ରି ରିଅଲାଇଜ ଆଉ ଥ୍ରଷ୍ଟ ରିକଭରି ସିକ୍ୱେନ୍ସଟା ଅନ୍ ଥିଲା କି ନାହିଁ। ଶିବାନୀ, ମୁଁ ଗୋଟେ ରିସର୍ଚ୍ଚରେ ଦେଖିଛି, 11ଟା ବାଜି ସେଇ ଦୁର୍ଭାଗ୍ୟପୂର୍ଣ୍ଣ ଦିନ 11ଟା ବାଜି 17 ମିନିଟରେ ଏଇ ଡ୍ରିମ୍ ଲାଇନରଟି ଦିଲ୍ଲୀରୁ ଯାଇକି ପହଞ୍ଚିଥିଲା ଅହମ୍ମଦାବାଦରେ। 1:18ରେ ବେରୁ ଡିପାର୍ଚର କଲା। 1:25ରେ ସେ ରିକ୍ୱେଷ୍ଟ କଲା ଟ୍ୟାକ୍ସି କ୍ଲିୟରାନ୍ସ ଏବଂ ରନୱେ 23 ହେଇକିରି ଟ୍ୟାକ୍ସି ୱେକୁ ଗଲା ଏବଂ ରନୱେ 4ରେ ସିଏ ଲାଇନ୍ ଅପ୍ କରିଥିଲା ଟେକ୍ ଅଫ୍ ପାଇଁ। ଶିବାନୀ, 1:32 3 ସେକେଣ୍ଡରେ ଗ୍ରାଉଣ୍ଡରୁ ଯାଇକିରି ସେ ଟାୱାର କଣ୍ଟ୍ରୋଲରେ ଆସିଲା ଫ୍ଲାଇଟ୍। 1:37 33 ସେକେଣ୍ଡରେ ଟେକ୍ ଅଫ୍ କ୍ଲିୟରାନ୍ସ ଇସ୍ୟୁଡ ହେଲା। ତାପରେ 1:37 37 ସେକେଣ୍ଡରେ ରନୱେ ରେ ଯିବା ଷ୍ଟାର୍ଟ କଲା, ଦୌଡ଼ିବା ଷ୍ଟାର୍ଟ କଲା। 1:38 39 ସେକେଣ୍ଡରେ ଲିଫ୍ଟ ଅଫ୍ କଲା। 1:38 42 ସେକେଣ୍ଡରେ ମ୍ୟାକ୍ସିମମ୍ ଏୟାର ସ୍ପିଡ ଥିଲା 180 ନଟ୍ସ। ତାପରେ ଇଞ୍ଜିନ 1 ଆଉ 2 ରନ୍ ଟୁ ଅଫ୍ କୁ ହେଇଯାଇଥିଲା, କଟ୍ ଅଫ୍ ହେଇଯାଇଥିଲା। ସେଟା ଯେତେବେଳେ ଶିବାନୀ ହେଇଗଲା, ତାପରେ 1:38 47 ସେକେଣ୍ଡରେ ବିଲୋ ମିନିମମ୍ ଆଇଡିଆଲ ସ୍ପିଡ ଯୋଉଟା ରହେ ତାଠୁ ଖସିଗଲା। 1:38 52 ସେକେଣ୍ଡରେ ଇଞ୍ଜିନ ଫୁଏଲ କଟ୍ ଅଫ୍ ହେଇଗଲା।
କଟକ ଟୁ ରନ୍ ହେଲା ଅଟୋମେଟିକ। 1:38 ମିନିଟ 56 ସେକେଣ୍ଡରେ ଥ୍ରଷ୍ଟ ଆଉ ରିକଭର କରିପାରିଲାନି। Engine 1, engine 2 stop ହେଇଗଲା ଆଉ ଅନ୍ ହେଲାନି। 1:39 ମିନିଟ 5 ସେକେଣ୍ଡରେ "Mayday, mayday, mayday" call ଦେଇଥିଲେ ପାଇଲଟ ଶିବାନୀ। 1:39 ମିନିଟ 11 ସେକେଣ୍ଡରେ EAFR recorder stop ହେଇଗଲା, full authority dual engine EAFR record stop ହେଲା ଏବଂ 1:44 ମିନିଟ 44 ସେକେଣ୍ଡରେ କ୍ରାସ୍ ହେଲା ଏବଂ ଫାୟାର ଦେଖାଗଲା। ଏଠାରେ ଶିବାନୀ, ଯେମିତି ଆପଣ କହିଲେ, ପ୍ରଶ୍ନ ହଉଛି ରନ୍ ଟୁ କଟକ କିଏ କରିଥିଲା? ରନ୍ ଟୁ କଟକ କଣ ଅଟୋମେଟିକ ହେଇଥିଲା? ରେୟାରେଷ୍ଟ ଅଫ the rare କେସରେ ସେମିତି ହୁଏ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ଏଇ ଯେତେବେଳେ ପାଇଲଟ ପଚାରିଛନ୍ତି "Why you cut it?", ଯୋଉଟା କି କକପିଟ୍ ଭଏସ ରେକର୍ଡର ଡାଟା ଅନୁସାରେ ମୁଁ କହୁଛି, "Why you cut it?", ତମେ ଏଟାକୁ କାହିଁ କଟ୍ କରିଛ? ଯିଏ ମେନ୍ ପାଇଲଟ ଥିଲେ, ସେ ତାଙ୍କର ସହଯୋଗୀ ପାଇଲଟକୁ ପଚାରୁଛନ୍ତି। ତାପରେ ସେ କହୁଛନ୍ତି ଯେ "I didn't." ତାହେଲେ କଲା କିଏ? ଅଟୋମେଟିକ ତ ହବନି। ବର୍ତ୍ତମାନ ଫ୍ଲାଇଟଟି ଦିଲ୍ଲୀରୁ ଯାଇକିରି ଅହମ୍ମଦାବାଦରେ ଠିକ ସମୟରେ ପହଞ୍ଚିଛି, ତାର ଚେକଅପ୍ ହେଇଛି 11ଟା 17 ମିନିଟରେ। ହଠାତ୍ ଯେତେବେଳେ ପାଇଲଟ
ନିହାତି ଆଶୁତୋଷ, ଯେତେବେଳେ ଇଏ ପ୍ରାରମ୍ଭିକ ତଥ୍ୟ ସାମ୍ନାକୁ ଆସୁଛି, ଆଗରେ ଅନେକ ଗୁଡ଼ିଏ ପ୍ରଶ୍ନ, ଯେତେବେଳେ ଇଏ ରେକର୍ଡ ମଧ୍ୟ ସାମ୍ନାକୁ ଆସୁଛି, କିଏ କାଟିଲା ବୋଲି ପ୍ରଶ୍ନ କରୁଛନ୍ତି, ସେପଟେ ଆଉ ଜଣେ ପାଇଲଟ କହୁଛନ୍ତି ମୁଁ ଏହା କରିନାହିଁ ବା ମୁଁ ଏହାକୁ କାଟି ନାହିଁ, ତେବେ କାଟିଲା କିଏ? ବର୍ତ୍ତମାନ ସମୟରେ ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା।